ନର୍ଦ୍ଦମା ପାଣିରେ ଭାସିଲା କଟକ ବଡ଼ ମେଡିକାଲ। ୱାର୍ଡ ଭିତରେ ଲହଡ଼ି ଭାଙ୍ଗିଲା ଡ୍ରେନ୍ ପାଣି। ଇଏ ହେଉଛି ଏସ୍ସିବିର ନ୍ୟୁରୋ ସର୍ଜରୀ ୱାର୍ଡ। ଦେଖନ୍ତୁ, ଏଠି ଅପରେସନ୍ ଥିଏଟର, ଆଇସିୟୁ ସବୁଠି ନାଳ ପାଣି ଭର୍ତ୍ତି। ଏକ ଗୁରୁତର ମସ୍ତିଷ୍କ ଅପରେସନ୍ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଡ୍ରେନ୍ ପାଣି ପାଇପ୍ ଫାଟି ଜଳମଗ୍ନ ହୋଇଥିଲା ଓଟି। ଏଥିସହ ଆଇସିୟୁ ଭିତରେ ଅପରିଷ୍କାର ନାଳ ପାଣି ପଶିଯିବା ଯୋଗୁଁ ରୋଗୀଙ୍କ ମନରେ ଛନକା ପଶିଥିଲା। ଏତେ ପାଣି ଜମିଥିଲା ଯେ ସଫା କରିବା ପାଇଁ ନାକେଦମ ହୋଇଥିଲେ ସଫେଇ କର୍ମଚାରୀ।
ଆଇସିୟୁ ରୁମ୍ରେ 1 ନମ୍ବର ବେଡ଼୍ରେ ଆମର ଜଣେ ପେସେଣ୍ଟ ଅଛନ୍ତି, ମୋର ପୁତୁରା ଅଛି। ଆମ ସେ ତଳେ ଆମେ ଶୋଇଥିଲୁ। ଶୋଇଲା ପରେ ଏଇଠୁ କୁଆଡ଼ୁ ପାଣି, ନାଳରୁ ପାଣି ଆସିକି ଭରି ହେଇଗଲା। ଆମେ ବେଡ଼୍ ପଟା ସବୁ ତିନ୍ତିଗଲା। ଆମେ ଆଉ ସେ ଭିତରେ ରହିପାରିଲୁନି କି ତାର କୌଣସି ସେବାରେ ବି ତ ଯାଇପାରିଲୁନି।
ମେଡ଼ିକାଲ ଡିପାର୍ଟମେଣ୍ଟ କରିବା କଥା ନା, ଆଉ କିଏ ମେଡ଼ିକାଲ ଚେକିଂ କରିବା କଥା ନା, ଭଲ ମନ୍ଦ ଦେଖିବା କଥା। ଓଟିରେ ପାଣି ଥିଲା, ତାପରେ ସୁପରମାନେ ଆସି ସଫାସଫି କଲା ପରେ ପେସେଣ୍ଟ ଯାଉଛନ୍ତି ଆଉ।
କଟକ ବଡ଼ ମେଡିକାଲର ୱାର୍ଡ ଭିତରେ ପାଣି ପଶିବା ନୂଆ ନୁହେଁ। ଗତ ଅକ୍ଟୋବର ମାସରେ ବର୍ଷା ପାଣିରେ ବୁଡ଼ିଥିଲା ରଞ୍ଜନ ରଶ୍ମି ବିଭାଗ। ପାଣି ଭିତରେ ଗୁରୁତର ରୋଗୀଙ୍କ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ବାରମ୍ବାର ମେଡିକାଲରେ ବର୍ଷା ପାଣି ଓ ଡ୍ରେନ୍ ପାଣି ପଶୁଥିଲେ ମଧ୍ୟ ନିଦ ଭାଙ୍ଗୁନି ମେଡିକାଲ କର୍ତ୍ତୃପକ୍ଷଙ୍କର। ସବୁବେଳେ ସେହି ଚିରାଚରିତ ଉତ୍ତର, ପାଇପ୍ ମରାମତି ଚାଲିଛି, ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରାଯିବ।
ଏଇଟା ସେ ମାଙ୍କଡ଼ ଗୋଟେ ପାଣି ପାଇପ୍ ଭାଙ୍ଗି ଦେଇଥିବାରୁ ସେ ତଳ ଡ୍ରେନ୍ର ପାଣି ଗୁଡ଼ାକ ସେ ସବୁ ଲିକ୍ କରିଥିଲା। ବର୍ତ୍ତମାନ PHD ବାଲା ସେଟାକୁ ସରଜମିନ ଯାଇକରି ସେଟାକୁ ରିପେୟାରିଂ କରିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆର ଗୋଟେ ନିଶ୍ଚୟ ସ୍ଥାୟୀ ସମାଧାନ ଖୁବ୍ ଶୀଘ୍ର ବାହାରିବ ବୋଲି ଆଶା କରାଯାଉଛି।
5ଟି ଯୋଜନା ଚାଲିଛି, ସ୍ୱାସ୍ଥ୍ୟସେବା ଉନ୍ନତ ଥିବା କହି ବାହବା ନେଉଛନ୍ତି ସରକାର। କିନ୍ତୁ ରାଜ୍ୟର ଅନ୍ୟତମ ପ୍ରମୁଖ ମେଡିକାଲ ଏସ୍ସିବିରେ ଯଦି ଏଭଳି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳରେ ସ୍ଥିତି କିଭଳି ଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି।
କିଛି ନା କିଛି ଘଟଣାକୁ ନେଇ ଏସ୍ସିବି ବଡ଼ ମେଡ଼ିକାଲ ସବୁବେଳେ ଚର୍ଚ୍ଚାରେ ରହିଥାଏ। କେତେବେଳେ ନର୍ଦ୍ଦମା ପାଣି ତ କେତେବେଳେ ବର୍ଷା ପାଣି ପଶିଥାଏ ୱାର୍ଡ଼ ଭିତରେ। ତେବେ ଆଜି ନ୍ୟୁରୋସର୍ଜରୀ ବିଭାଗର ଓଟି ଆଉ ଆଇସିୟୁ ଭିତରେ ନର୍ଦ୍ଦମା ପାଣି ପଶିବା ପରେ ଗୋଟିଏ କଥା ମନକୁ ପ୍ରଶ୍ନ ଆସୁଛି, ଏ କ'ଣ ହେଉଛି ମୋ ସରକାର ଯୋଜନା ବାସ୍ତବ ରୂପ? କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।